ଆମରି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ, ଆମରି ସବୁ ଭାଇମାନେ ଭୁବନେଶ୍ୱର ଆସି ଭରତପୁର ଥାନା ପାଖରେ, ଷ୍ଟୁଡ଼ିଓ ଛକ ପାଖରେ ଆସିକି ଠିଆ ହେଇଛନ୍ତି। ଆଉ ଯେଉଁ ଭାଇମାନେ ବି ଆମର ଭୁବନେଶ୍ୱର ଅଛନ୍ତି, ଆପଣମାନେ ଯଥାଶୀଘ୍ର ଆସି ଏ ବଡ଼ମ୍ବା ଡ୍ରାଇଭର ମହାସଂଘରେ ଆସି ଯେଉଁ ଆମର ଯେଉଁ ପପୁ ବାବୁଙ୍କୁ ଯେଉଁ ମାଡ଼ ହେଇଛି, ଆପଣ ଆସି ଟିକେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। ମାନେ ଦେଖନ୍ତୁ, ଯେହେତୁ ବଡ଼ମ୍ବା ଡ୍ରାଇଭର ମହାସଂଘର ସଭାପତି ଭାଇଙ୍କୁ ଆଜି ମାଡ଼ ହେଇଛି, କାରଣ ତାଙ୍କରି ଭୁଲ ବି ନଥାଇକି ବି ଆଜି ସେ ମାଡ଼ ଖାଇଛନ୍ତି। ଯେହେତୁ ବଡ଼ମ୍ବା ଡ୍ରାଇଭର ମହାସଂଘ ସବୁ କ୍ଷେତ୍ରରେ ଆଗ ବଢ଼ା ହେଇ ଆଗକୁ ଆଗେଇ ଆସିଛି, ଆମରି ବଡ଼ମ୍ବା ଡ୍ରାଇଭର ମହାସଂଘ ଯେଉଁ ଭାଇମାନେ ବି ଆମର ଅଛନ୍ତି ଭୁବନେଶ୍ୱରରେ, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭରତପୁର ଥାନା ଟିକେ ଆପଣମାନେ ଦୟାକରିକି ଯଥାଶୀଘ୍ର ଆସନ୍ତୁ। ଭାଇ, ଆପଣଙ୍କର କ'ଣ ହେଇଛି ଟିକେ ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ବଡ଼ମ୍ବା ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ ବଡ଼ମ୍ବା ଡ୍ରାଇଭର ମହାସଂଘ ସଭାପତି। କାଲି ମୁଁ ଆଳୁ ଗୋଦାମ ପାଖକୁ ଗାଡ଼ି ଧରିକି ଆସିଥିଲି ଏବଂ ଗାଡ଼ିଟି ମୋର ଖାଲି ମାଲିକ ନ କରିବା, ମୋତେ ଖାଲି କଲାନି। ତା ଫଳରେ ବିନା ଦୋଷରେ ମୋତେ ବାଡ଼େଇକି ମୋ ହାତ ଫ୍ରାକ୍ଚର କରିଛି ଏବଂ ଏଠି ରଡ଼ରେ ପିଟିଛି। ଆମ ଖୋର୍ଦ୍ଧା ଜିଲ୍ଲାର ଭାଇମାନେ ସବୁ ଆସିଛନ୍ତି ମୋତେ ନ୍ୟାୟ ଦେବା ପାଇଁ।
ଆଉ ଆଳୁ ଗୋଦିକି ଆଳୁ ଖାଲି କରିବାକୁ ଆସିଥିଲୁ, ସେ ସେଠି ଆଳୁ ଗୋଦି ମାଲିକ ବାଡ଼େଇଛି।
ଥାନା ଅଧିକ ନଥିଲେ ଆମେ ଆଇନ ଲାଷ୍ଟ ବ୍ରିଜ ତଳେ ଯେଉଁ ଅଛି ରାସ୍ତା, ତାକୁ ବି ବନ୍ଦ କରିବୁ।
ଯେକୌଣସି ଯେଉଁ ଜିଲ୍ଲାରୁ ହେଉନା କାହିଁକି, ଯେଉଁ ଭାଇଙ୍କର କିଛି ଅଘଟଣ ଘଟେ, ତାହେଲେ ଆମେ ଏକତା ହେଇ କେମିତି ସାହାଯ୍ୟ କରିବା, ସାହାଯ୍ୟ ପାଇବା, କେମିତି ସେ ଭାଇ କେମିତି ନ୍ୟାୟ ପାଇବ। ଆଜି ଗୋଟିଏ ଅଘଟଣ ଘଟିଯାଇଥିଲା, ଆମର ବଡ଼ମ୍ବା ପପୁ ଭାଇ ସଭାପତିଙ୍କର ଆଜି ଗୋଟେ ଘଟଣା ଘଟିଯାଇଥିଲା ଭାଇଗଣିଆ ଆଳୁଗଦିରେ। ତେଣୁକରି ସେ ବହୁତ ଭାଇମାନଙ୍କୁ କଣ୍ଟାକ୍ଟ କରିଥିଲେ। ଆଜି ନ୍ୟାୟ ପାଇବା ପାଇଁ ଆମର ଖୋର୍ଦ୍ଧା ଜିଲ୍ଲା ତରଫରୁ ବହୁତ ଡ୍ରାଇଭର ଭାଇମାନେ ଆସିଥିଲେ, ସମସ୍ତେ ଆସି ପହଞ୍ଚିଥିଲୁ। ଯେହେତୁ ନ୍ୟାୟ ଉପରେ ଆମେ ଯାଉଛେ, ସବୁବେଳେ ନ୍ୟାୟ ଉପରେ ରହିଛେ, ସେଥିପାଇଁ ପ୍ରଶାସନ ତରଫରୁ ପ୍ରଶାସନ ନିୟମ ଅନୁଯାୟୀ ଆମେ କାଲିକୁ ସ୍ଥଗିତ ରଖାଗଲା।